ପାଇଁ ଆଉ ଟୋକା କଣ ପାଇଁ କୁରକୁରି କିଣିବେ? ଏଟା ମା ପିଲା କିଣିବେ। ଠିକ ଅଛି, ରାଇଟ। ମୋର କହିବାର କଥା, ଗୋଟେ ଗୀତ ଶୁଣୁଛନ୍ତି କି? ଧିକ ଜୀବନ ତ ସେ ଭଜନଟା ଥିଲା, ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ଶୁଣିଛନ୍ତି? ବାସ୍, ସେ ଗୀତ ଗାଇବା, ତା ଜାଗାରେ ଅଲଗା ପୁରୁଷ ହେଲା। ଟୋକାଙ୍କ ପାଇଁ କେବଳ ଯେତେଟା ଆଲବମ ଗୀତ ମତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେବି। ଆଉ ମାନେ ଭଜନଟାକୁ ଚେଞ୍ଜ କରିଦେବି, ଆଲବମକୁ ସେଇ ଲିରିକ୍ସ ଚେଞ୍ଜ କରିଦେବି। ସେଇ ଗୀତ ଧିକ ଜୀବନ ତ ସେହି। ଦେଖତା ଦେ ତାଳା ଦେଖତା ଦେ ତାଳା ଦେଖତା ଦେ ତାଳା ଦେଖତା ଦେ ତାଳା। ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ, ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କେବେ ଶାନ୍ତି ନାହିଁ, ସେ ଜୀବନେ କେବେ ଧୈର୍ଯ୍ୟ ନାହିଁ। ଯାର ସାନ ଶାଳୀ ଜମା ଶାଳୀ ଗୋଟେ ନାହିଁ।
ଏ କଣ ଅଛି?
ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଭଲ।
ଅମୃତ ଭଳିଆ ଲାଗୁଛି। ଦେଖତା ଦେ ତାଳା ଦେଖତା ଦେ ତାଳା ଦେଖତା ଦେ ତାଳା। ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ ନାହିଁ, ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ ନାହିଁ।
ମୁଁ
ଟୋକାକୁ ହିଟ୍ କରିଦେଲା, ଆଉ ସମ୍ଭାଳି ହବନି। ମୁଁ ଜାଣିଛି, ମୁଁ ଟୋକାଟା, ମୁଁ ଜାଣିନା ହିଟ୍ ହେଇଗଲା ପରେ କଣ ଖେଳ କଣ। ତେବେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ।
ଆରେ ଭାଇ, ପାଣି କିଏ କଣ?
କାହ୍ନା ଭାଇ କଣ କହୁଛନ୍ତି?
ଏମିତି ବାଣ୍ଡା ଗଲୁ ଛାଡ଼ି ଆସିବୁ ଘରେ।
କୋଉଟା? ହେଇ ଇଏ ସବୁ ଧୀରେ ଧୀରେ କହିବେ, ଆରମ୍ଭ କରିବେ। ମୁଁ ତାକୁ ଟିକେ ସୁଯୋଗ ଦେଲେ ଆରମ୍ଭ କରିବେ।
କହିଛୁ ଗୋଟେ କହିଥିଲା ଲାଗି।
ତେବେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ।
ଆଉ ନେଇକି କହିବୁ। ଆରେ ଆଉ କାହାକୁ ନେଇକି କହିଛୁ ନା?
ସେଇ ଗୀତ ନେଇ ଆସୁଛନ୍ତି ଅନୁଷ୍ଠାନର ଜବରଦସ୍ତ ଷ୍ଟାର ଶୁଭଲକ୍ଷ୍ମୀ।
ଦେଖିବୁ ନା?
ଯିଏ ମୋ ସାଙ୍ଗରେ
ଟାଣା ଉଠୁଛି ବେ, ଟାଣା ବୋଉ ନା ଉଠୁଛି ଘରେ।
ଏତେ ଖୁସି।
କାଇଁ କିଛି କହୁନି।
ଶୁଭଲକ୍ଷ୍ମୀ ଆସିବେ ମଞ୍ଚ ଉପରକୁ।
ବା ଘୋରି ଛାଡୁ ଘରେ ଯାଇଠୁ।
ସେଇ ଗୀତ।
କଣ ହଉଛି ଯେ?